ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ମା ନିତିଦିନିଆ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପ୍ରତିଦିନ ମାଙ୍କର ଶୃଙ୍ଗାର ପରିବର୍ତ୍ତନ କରାଯାଉଛି। ମାଙ୍କୁ ସୁନା ରୂପାର ଅଳଙ୍କାରରେ ସଜ୍ଜିତ କରାଯାଇଛି। ଶ୍ରଦ୍ଧାଳୁମାନେ ପୂଜକଙ୍କ ମାଧ୍ୟମରେ ମନ୍ଦିରରେ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ଵରୀ ବେଶ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଆମ ସହ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବରାତ୍ର ପୂଜା ଚାଲିଛି ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କେତେ ଭକ୍ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କ'ଣ ସୂଚନା ରହିଛି ତ୍ରିବିକ୍ରମ?
ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବରାତ୍ର ପୂଜା ଚାଲିଛି। ଯେହେତୁ ପ୍ରଥମେ ଯେଉଁ ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଥିଲା, ଏହାପରେ ମହାଳୟାରେ ମାଙ୍କର ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଥିଲା। ମହାଳୟାରେ ମା ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ରହୁଥିବା ମା ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଛନ୍ତି ଏବଂ ଏହି ବେଶ 2.5 ଦିନ ପର୍ଯ୍ୟନ୍ତ ରହିଥାଏ। ଏବଂ ଏହାପରେ ମାଙ୍କୁ ପୁଣି ଯେଉଁ ଚିରାଚରିତ ନୀତିଦିନିଆ ବେଶ ସିନ୍ଦୁର ବର୍ଣ୍ଣ କରାଯାଇଛି ଏବଂ ମାଙ୍କୁ ପ୍ରତିଦିନ ବିଭିନ୍ନ ପ୍ରକାର ସୁନା ଏବଂ ରୂପାର ଅଳଙ୍କାରରେ ସଜ୍ଜିତ କରାଯାଇ ଶୃଙ୍ଗାର କରାଯାଉଛି। ଏବଂ ମାଙ୍କର ଯେଉଁ ରହିଛି ମୁଖ୍ୟ ଏକ 12 ମାସରେ ମାଙ୍କର ମୁଖ୍ୟତଃ ସିନ୍ଦୁର ବର୍ଣ୍ଣ ଥାନ୍ତି, କିନ୍ତୁ ଆଶ୍ୱିନ ମାସରେ ମା ବିଭିନ୍ନ ରୂପରେ ଦର୍ଶନ ଦେଇଥାଏ। ତେବେ ମାଙ୍କର ଏକ ପ୍ରମୁଖ ରୂପ ହେଉଛି ରାଜରାଜେଶ୍ଵରୀ ବେଶ। ଯେହେତୁ କୁମାର ପୂର୍ଣ୍ଣିମାରେ ଏହା ଅନୁଷ୍ଠିତ ହେବ, ସେଇଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ମାଙ୍କର ଦଶହରା ଦିନ ମାଙ୍କର ରଣଜିତା ଉତ୍ସବ ଅନୁଷ୍ଠିତ ହେବ। ତେବେ କୋଭିଡ଼ କଟକଣା ସହ ଯେହେତୁ ମନ୍ଦିର ପ୍ରବେଶର ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ସେମାନେ କିନ୍ତୁ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଯେଉଁ ମାନସିକ ଦୀପ ପ୍ରଜ୍ୱଳନ ପାଇଁ ବ୍ୟବସ୍ଥା କରାଯାଇଛି, ତାହା ପୂଜକମାନଙ୍କ ଦ୍ୱାରା କେବଳ ମାନସିକ ଦୀପ ପ୍ରଜ୍ୱଳନ କରାଯିବ। ନାମ ଏବଂ ଗୋତ୍ର ଦେଇ ପୂଜକମାନେ ନେଇ ଭିତରେ ଦୀପ ଘରରେ ଦୀପ ପ୍ରଜ୍ୱଳନ କରିବାର ବ୍ୟବସ୍ଥା କରାଯାଇଛି। କେହି ଶ୍ରଦ୍ଧାଳୁମାନେ ମନ୍ଦିରର ଦୀପ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେବେ ମାଙ୍କର ଯେଉଁ ବିଶେଷ ରୀତିନୀତି ପ୍ରତିଦିନ କରାଯାଉଛି, ମୁଖ୍ୟତଃ ସକାଳୁ ମାଙ୍କର ବେଶ ପରିବର୍ତ୍ତନ କରାଯାଉଛି ଏବଂ ଦ୍ୱିପହରେ ମଧ୍ୟ ମାଙ୍କୁ ଅଳଙ୍କାର ଦ୍ୱାରା ସଜାଯାଉଛି ଏବଂ ରାତିରେ ମହାଆଳତୀ ପରେ ପୁଣି ମନ୍ଦିର ବନ୍ଦ କରାଯାଉଛି। ଯେହେତୁ ଯେଉଁ ମନ୍ଦିର ଖୋଲିବାର ସମୟ କରାଯାଇଛି ସକାଳ 6ଟାରୁ ଦିନ 11:30, ପୁଣି ମାଙ୍କର ଅନ୍ନଭୋଗ ଲାଗି ହେଉଛି ଦିନ 12ଟା ବେଳେ। ଏହାପରେ ଦିନ 1ଟା ବେଳେ ପୁଣି ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯାଉଛି ଏବଂ ତାହା ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଚାଲୁଛି। ସନ୍ଧ୍ୟା 7:30ରେ ମନ୍ଦିର ବନ୍ଦ କରାଯାଉଛି, କିନ୍ତୁ ଭିତରେ ମାଙ୍କର ଆଳତୀ ଠିକ୍ ସନ୍ଧ୍ୟା ଆଳତୀ ରାତି 8ଟା ବେଳେ ପ୍ରତିଦିନ ହେଉଛି। ଯେଉଁ ଶ୍ରଦ୍ଧାଳୁମାନେ ଯେହେତୁ ମନ୍ଦିର ଭିତରକୁ ଆଳତୀ ସମୟରେ ପ୍ରବେଶ କରିପାରୁନାହାନ୍ତି, ତେଣୁକରି ଡିଜିଟାଲ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସୋସିଆଲ ମିଡ଼ିଆରେ ମାଙ୍କର ସିଧା ପ୍ରସାରଣ କରାଯାଉଛି ସନ୍ଧ୍ୟା ଆଳତୀର। ମୁଖ୍ୟତଃ ଯେଉଁ ରୀତିନୀତି ଗୁଡ଼ିକ ରହିଛି, ରୀତିନୀତି ଗୁଡ଼ିକ ସମ୍ପନ୍ନ କରାଯାଉଛି। ଏବଂ ଯେହେତୁ କୁମାର ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ଵରୀ ବେଶ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବଂ ସେଇଦିନ ମଧ୍ୟ ମାଙ୍କର ଏବର୍ଷର ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ମାଙ୍କର ମନ୍ଦିରର ଧ୍ୱଜା, ମାଙ୍କର ପ୍ରତୀକ ମାଙ୍କର ମନ୍ଦିରର ଧ୍ୱଜା ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ପୁରୁଣା ଧ୍ୱଜାକୁ ଓହ୍ଲାଇ ନୂଆ ଧ୍ୱଜା ମାଙ୍କର ମନ୍ଦିରର ଚୂଡ଼ାରେ ଲଗାଯାଇଥାଏ। ତେଣୁ ସେସବୁ ବ୍ୟବସ୍ଥା କରାଯାଉଛି ଏବଂ ପୂଜକମାନଙ୍କ ଦ୍ୱାରା ନୀତି ଯେଉଁ ପାଳିଆ ପୂଜକ ଅଛନ୍ତି, ପାଳିଆ ପୂଜକମାନଙ୍କ ଦ୍ୱାରା ମଧ୍ୟ ରୀତିନୀତି ସମ୍ପନ୍ନ କରାଯାଉଛି। ଏବଂ ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଦିନ ପୂଜାର୍ଚ୍ଚନା ଚାଲିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମୁଖ୍ୟତଃ ଯେଉଁ ଦ୍ୱାର ରହିଛି, ଦ୍ୱାର ପ୍ରବେଶ ଦ୍ୱାର ଯେଉଁ ପଟେ ରହିଛି, ପ୍ରବେଶ ଦ୍ୱାରକୁ ଏଥର ପରିବର୍ତ୍ତନ କରାଯାଇଛି। ପଛପଟରୁ ମାଙ୍କୁ ମାଉଲି ଗୁଡ଼ି ପଟେ ଦେଇ ଭକ୍ତମାନେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ଏବଂ ଗମ୍ଭୀରା ଭିତରକୁ ପ୍ରବେଶ ନ କରି ସେମାନେ ପ୍ରସ୍ଥାନ ଦ୍ୱାର ଦେଇ ସମ୍ମୁଖ ଦ୍ୱାର ଯାହା ରହିଛି ଭୈରବ ମନ୍ଦିର ପଛପଟ ଦେଇ ବାହାରକୁ ବାହାରୁଛନ୍ତି। ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ତ ସାନିଟାଇଜ୍ କରିବା ପରେ ହିଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି। ମା ସମଲେଶ୍ୱରୀ ମନ୍ଦିରରେ ଦୀପଦାନ ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାହା ସରଳୀକରଣ କରାଯାଇଛି, ଯେମିତି ଭିତରକୁ ପ୍ରବେଶ ନ କରି ସେମାନେ ସିଧାସଳଖ।
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ ପୁରା ବ୍ୟବସ୍ଥିତ ଢଙ୍ଗରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।